ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ସଣ୍ଡେ, ତେଣୁ ଆଜି ହୋଲ୍ ଡେ ମୁଁ ପୁରା ଘରେ ଅଛି। ଆସନ୍ତୁ ଦେଖିବା। ଆଉ ଆଜି ସକାଳର ବାବାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି ହେବ, ଆଉ ଯାହା କିଛି ହେବ ସଣ୍ଡେର ରୁଟିନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ସେଥିପାଇଁ ଯଦି କିଛି ଭୁଲ ରହୁଛି ତାହେଲେ କ୍ଷମା କରିଦେବେ। ତଣ୍ଟି ବହୁତ ଖରାପ। ରଖିଦେଇଛି ଏକୁ ସବୁ କଟା ହେଇକି ଅଛି, ପ୍ରସ୍ତୁତ ହେବ। ଭାତ ବସିଥିଲା, ଏପଟେ ପାଣି ତାତିଲାଣି, ଚାଉଳ ପଡ଼ିବ ଏବେ। ଆଉ ଚାଉଳ ଚାଲିଛି, ଉପମା ପାଇଁ ପ୍ରସ୍ତୁତି ଚାଲିଛି। ତେଲ ପଡ଼ିଲା, ଏକୁ ସବୁ ମୁଁ ତ ଅଲରେଡ଼ି ଦେଖିଲି, ସୁଜି ଭାଜିକି ରଖିଦେଇଛି, ପିଆଜ, ଟମାଟୋ ଏସବୁ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛି। ଚାଲିଛି ଉପମା ପ୍ରସ୍ତୁତି ବାବାଙ୍କ ପାଇଁ। ଆମ୍ବ କଷିଆ ଅଦା ପଡ଼ିଛି, ତାର ଟେଷ୍ଟ ଅଲଗା। ଉପମା ପ୍ରସ୍ତୁତ ହେଇଗଲା, ଗରମା ଗରମ ଉପମା ପ୍ରସ୍ତୁତ ହେଇଗଲା। ବାବାଙ୍କର ଆମର ଉପମା ଖାଇସାରିଲେଣି, ଖାଉଛନ୍ତି। ତାଙ୍କ ପାଇଁ ଅଳ୍ପ ହରଡ଼ ଡାଲି, ଏସବୁ ପରିବା ଆଳୁ ଛାଡ଼ିକି। ବାବା ଆମର ଡାଇବେଟିସ୍ ପେସେଣ୍ଟ ନା, ସେଥିଲାଗି ତାଙ୍କ ପାଇଁ ଏସବୁ ପକେଇକି ସନ୍ତୁଳା କରାହେବ। ଭାତ ଏପଟେ ବସିଛି, ସନ୍ତୁଳା ବସେଇକି ଯାଏ ଟିକେ ଚାହା ପିଇବି। ଥଣ୍ଡାଟା ଜୋରସେ ଚାଲିଛି ତ ଚାହା ମୋତେ ପସନ୍ଦ ନାହିଁ, ଚାହା ବି ପିଏ ନା, କିନ୍ତୁ ଶୀତ ଆଜି ଅଧିକ ଜୋରସେ ହେଉଛି ବୋଲି ବାଧ୍ୟରେ ଟିକେ ଚାହା ପିଇଦେବା। ସନ୍ତୁଳାଟା ବସେଇ ଦେଇକି ଟିକେ ଚାହା ପିଇଦେବା। ଆପଣମାନେ ବି ଯାଆନ୍ତୁ, ଟିକେ ଟିକେ ଚାହା ପିଇଦେବେ, ଥଣ୍ଡା ପଡ଼ୁଥିବ ଜୋରସେ। ସନ୍ତୁଳା ବସିଯାଇଛି, ଭାତ ହେବାକୁ ବି ଟାଇମ୍ ବି ଲାଗିବ। ସେଇ ଭିତରେ ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ। କଟା ହେଇକି ରଖାହେଇଛି, ଲୁଣ ହଳଦୀ ପଡ଼ିକି ବେସର ପାଇଁ ପ୍ରସ୍ତୁତି। ବେସରର ପୂର୍ବ ପ୍ରସ୍ତୁତି, ଏଥିରେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପଡ଼ିକି ଅଛି, ବତୁରା ହେଇଛି। ତାପରେ ଆର ପେଷ୍ଟ ବନିଆ ହେବ। ସନ୍ତୁଳା ତ ବସେଇଥିଲି, ଦେଖିଲେ ସନ୍ତୁଳା ହେଇଗଲାଣି, ସିଝିଗଲାଣି। ଏବେ ଫୁଟେଇବି। ତାପରେ ଭାତ ବି ହେଇଗଲାଣି, ଗାଳିକି ରଖିଦେଇଛି। ସନ୍ତୁଳା ହେଇଗଲାଣି। ଆଜିର ରେସିପି ଦେଖିଲେ ହେଲା ସନ୍ତୁଳା, ବାବାଙ୍କ ଲାଗି ସନ୍ତୁଳା, ଆଉ ମାଛ ବେସର, ଆଉ ଗୋଟେ ଆଇଟମ୍ ପତ୍ରକୋବି ଭଜା। ଏକ ବର୍ତ୍ତମାନ ପାଇଁ ମୁଁ ଫୁଟେଇବା ପାଇଁ ଯାଉଛି। ଏକ ଫୁଟେଇ ସାରିକି ମାଛ ଭାଜିବି, ତ ଦେଖୁଛି ଆପଣଙ୍କୁ। ଆଉ ବାବାଙ୍କ ସନ୍ତୁଳା ପ୍ରସ୍ତୁତ। ମାଛ ବେସର ପାଇଁ ପୂର୍ବରୁ ବତୁରେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକ୍ଚୁଆଲି ବେସରଟା ଶିଳରେ ବାଟିଲେ ଅଧିକା ଟେଷ୍ଟ ଲାଗେ, ହେଲେ ମୋତେ ଶିଳରେ ବାଟି ଆସିନି, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିଦେବା। ମାଛ ବେସରର ବେସର ପ୍ରସ୍ତୁତ। ଏପଟେ ମାଛ ପାଇଁ ଆଳୁ।
ଅଳ୍ପ କିଛି ଆଳୁ ସିଝେଇଥିଲି ବେସର ପାଇଁ। ଆଉ ଟିକେ ସିଝିବ। ବେସରରେ ଆମ୍ବୁଲ ପକେଇଲେ ତା ଟେଷ୍ଟ କିଛି ଅଲଗା, ସେଥିପାଇଁ ମୁଁ ଆମ୍ବୁଲ 2 ଖଣ୍ଡ ବତୁରେଇକି ରଖିଦେଇଛି। ମାଛ ପାଇଁ ସେପଟେ ବସିଛି, ଏପଟେ କୋବି ଭଜା ପାଇଁ ପ୍ରସ୍ତୁତ ଚାଲିଛି। ବନ୍ଧାକୋବି ଭଜା, କୋବି କଟା ହେଇକି ଅଛି। ମାଛ ସରିଲା। ମାଛ ରଙ୍ଗ ଦେଖିବେ କେମିତି ଦେଖାଯାଉଛି ଲଙ୍କା। ମାଛ ମୁଁ ଭାଜିକି ରଖିଦେଇଛି। ବାକି ମାଛ ତକ ମଧ୍ୟ କଡ଼େଇରେ ପଡ଼ିଛି। ମାଛ ଭାଜି ସାରିଲା ପରେ ବେସର ପାଇଁ ସବୁ ରେଡ଼ି ହେଇକି ଅଛି ଅଲରେଡ଼ି, ଖାଲି ମସଲା ଭଜାକୁ ଅପେକ୍ଷା। ଫ୍ଲେମ୍ରେ ବସେଇକି ବେସରରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଖଡ଼ଗପୁର ମସଲାଟା ପକାଇବା, ଅଳ୍ପ ଟିକେ ରାଗ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ। ବେସରର ବାସ୍ନା। ଦେଖିପାରୁଥିବେ ବେସରର ରଙ୍ଗ କେମିତି, କଲର୍ଟା କେମିତି ଦେଖାଯାଉଛି, ୟେଲୋ ୟେଲୋ। ଜମା ପକେଇନି ଏତିକି।
ପକା, ଆଉ ପକା।
ସବୁ।
ଥାଉ ଥାଉ, ଆଳୁ ପକେଇଦେ।
ବେସର ଫୁଟି ଆସିଲାଣି, ଆଳୁଟା ପକେଇଦେବା। ଆଉ ମାଛ ବି ପକେଇଦିଅ। ମାଛକୁ ଟିକେ ହାଇ ଫ୍ଲେମ୍ରେ ବସେଇଦେବା, ଫୁଟିଗଲେ। କ'ଣ କହିଲ ମା? ଅଧିକା ଏକ୍ସାଇଟେଡ଼ ଏଇ ଛୁଆଟି ଆମର ଭିଡ଼ିଓ ପାଇଁ। ଟାଇମ୍ ଲାଗିବ ଫୁଟିବା ପାଇଁ। ଫୁଟିଲା ପରେ ଆମର କୋବି ଭଜା ହେବ। ମାଛ ଭଜା ପ୍ରସ୍ତୁତ, ମାଛ ଭଜା, ସରି ସରି, ମାଛ ବେସର ପ୍ରସ୍ତୁତ ହେଇଗଲାଣି, ପୁରା ହେଇଗଲା। ଏବେ କୋବି ଭାଜିବା। ମୁଁ ପିଆଜ ଗୋଟେ କାଟି ଦେଇଛି, କଞ୍ଚା ଲଙ୍କା, କୋବି ତ ଅଲରେଡ଼ି କଟା ହେଇକି ଅଛି। ଏବେ ଆକୁ ଭାଜିବା। କୋବି ଭଜା ପାଇଁ ମୁଁ କଢ଼େଇ ବସେଇ ଦେଇଛି। ତେଲ, ଅଳ୍ପ ଟିକେ ସୋରିଷ, କଞ୍ଚା ଲଙ୍କା ଆଉ ଏବେ କୋବି ପକାଇଦେବା।
ପାଟି ଚାଲିଛି ଅନବରତ। ଯେତେ ବହାଟି ପାନ ଟିକେ କମା, ତାକୁ ଢୋକନି।
ଅଲରେଡ଼ି, ଖାଲି ଖାଇବା ବାକି ଅଛି। ଆଉ କୋବି ଭଜା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା। All done. ଆଜିର ଆଇଟମ୍ ହେଲା ମାଛ, କୋବି, ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ଟେଷ୍ଟି। ପଖାଳ ଖାଇବା ପାଇଁ ଏଇନା ବାଇଗଣ ପୋଡ଼ା ହେଉଛି, ଗୋଟେ ଆଳୁ ପୋଡ଼ା ହେଉଛି, ଟମାଟୋ ଆଉ କୋବି ଗୋଟେ ଅଲରେଡ଼ି ମୁଁ ପୋଡ଼ିକି ରଖିଛି। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଭାତ, ବାଇଗଣ ପୋଡ଼ା, କୋବି ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପାଗ ପାଣି, ମାଛ। ଏବେ ଟାଇମ୍ ହେଲାଣି 12ଟା। ଖାଇବା ସରିଗଲା। ପଖାଳ ଭାତ ତ ଦେଖିଲେ ପୁରା ଶାନ୍ତି। ପଖାଳ ଭାତ, ମାଛ ବେସର, କୋବି ଭଜା ଆଉ ପାଗ ପାଣି ହେଇଥିଲା। ଏଇନା ଯାଉଛି ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିକି ଯାହା କାମ ଅଛି ବାକି କାମ ସାରିଦେବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.